ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ସବୁବେଳେ ଖାଦ୍ୟ ଖାଇଥାନ୍ତି, କିନ୍ତୁ ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଦେହ ସମସ୍ୟା ହୋଇଥାଏ। କେଉଁ ରୋଗୀ କେଉଁ ଜିନିଷ ଖାଇବା ଅନୁଚିତ। ଯେମିତି ଆପଣମାନେ ଡେଲି ଆମେ କ'ଣ ସମସ୍ତେ ତ ଖାଇବା ପାଇଁ ହିଁ ବଞ୍ଚିଛନ୍ତି। ବହୁତ ଲୋକ ମଧ୍ୟ ଏମିତି ବି ଅଛନ୍ତି ଯେଉଁମାନେ କର୍ମ କରନ୍ତି ଏବଂ ଖାଆନ୍ତି। ଆଉ କେତେ ଅଛନ୍ତି ଯେଉଁମାନେ ବସି ବସି ଖାଆନ୍ତି। ତ ନିଶ୍ଚିତ ଖାଇବା ପାଇଁ ନିଶ୍ଚିତ ସମସ୍ତେ ତ ବଞ୍ଚିଛନ୍ତି କି ଖାଇବା ଦ୍ୱାରା ହିଁ ସମସ୍ତେ ଆଜିକା ଡେଟ୍ରେ ଜୀବନ ବଞ୍ଚୁଛନ୍ତି 50 ବର୍ଷ, 60 ବର୍ଷ। କିନ୍ତୁ ଏମିତି ଖାଦ୍ୟ ଆପଣ ଖାଆନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କୁ ଏହିସବୁ ରୋଗ ନିଶ୍ଚିତ ହେବ। ଏବଂ ଯଦି ଆପଣ ସେହିସବୁ ରୋଗରେ ଅଲରେଡ଼ି ଅଛନ୍ତି ପୀଡ଼ିତ, ତାହେଲେ ତ ଭୁଲରେ ବି ମଧ୍ୟ ଏସବୁ ଜିନିଷ ଆପଣ ଖାଇବା କଥା ନୁହଁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ହେବ। ଏବଂ ପ୍ରଥମ ଜିନିଷ କହିବାକୁ ଚାହୁଁଛି, ଆଜିକା ଡେଟ୍ରେ ମାର୍କେଟରେ ଯେଉଁ ଜିନିଷ ମିଳୁଛି, ସେ ଖାଇବା ଜିନିଷ ହେଉ କିମ୍ବା ସେ ତେଲ ହେଉ କିମ୍ବା ପରିବା ହେଉ, ଯାହା ବି ଆପଣ ଖାଉଛନ୍ତି ସବୁ ଭେଜାଲ, କେମିକାଲ ଯୁକ୍ତ। ତ ନିଶ୍ଚିତ ଏହା ଖାଇବା ଦ୍ୱାରା ଆପଣଙ୍କର ଦେହ ଖରାପ ହେବ ଏବଂ ଆପଣଙ୍କୁ ସମସ୍ୟା ମଧ୍ୟ ଆସିଥାଏ। ଏବଂ ଆପଣମାନଙ୍କର ବହୁତ ମଧ୍ୟ ବି କମେଣ୍ଟ ଆସେ, କଲ୍ ମଧ୍ୟ ବି ଆସେ, ହ୍ୱାଟ୍ସଅପ୍ ମଧ୍ୟ ବି ଆସୁଛି ଆପଣମାନଙ୍କର କି ସାର୍, ଆମର ଦେହ ଭଲ ରହୁନାହିଁ, କାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, କାହାର ଶ୍ୱାସ ପ୍ରୋବ୍ଲେମ୍, କାହାର ମେଦବୃଦ୍ଧି, କାହାର ରକ୍ତଚାପ, କାହାର ଅର୍ଶ ରୋଗ, କାହାର ମଧୁମେହ, ଡାଇବେଟିସ୍, ଏମିତି ବହୁତ ପ୍ରକାର ରୋଗ। ତ ଏସବୁ ରୋଗ ଏଇଥିପାଇଁ ହୁଏ, ଆମେ ଯେଉଁ ଖାଦ୍ୟ ଖାଉଛୁ ସେ ଖାଦ୍ୟର ଖାଇବାର ଶୈଳୀ କିମ୍ବା ଭୁଲ ଖାଦ୍ୟ ଖାଇବା ଦ୍ୱାରା ଆମର ଦେହ ଖରାପ ହୋଇଥାଏ। ତାହେଲେ ଆରମ୍ଭ କରିବା ଆଜିକା ଯେଉଁ ଟପିକ୍, କେଉଁ ରୋଗୀ କେଉଁ ଜିନିଷ ଖାଇବା ଅନୁଚିତ। ଯଦି ଅଲରେଡ଼ି ଆପଣଙ୍କୁ ଏସବୁ ରୋଗ ଅଛି, ତାହେଲେ ଭୁଲରେ ମଧ୍ୟ ଏସବୁ ଖାଦ୍ୟ ଆପଣ ଖାଆନ୍ତୁ ନାହିଁ। ଯଦି ଆପଣଙ୍କୁ ଚର୍ମ ରୋଗ ଥାଏ, ତାହେଲେ ମନେ ରଖନ୍ତୁ ଆପଣ ପିଆଜ, ରସୁଣ, ଅଦା, ମୂଳା ଓ ବାଇଗଣ ଏସବୁ ଖାଦ୍ୟ କେବେ ବି ଭୁଲରେ ଖାଇବା କଥା ନୁହେଁ। ମନେ ରଖନ୍ତୁ, ଯଦି ଆପଣଙ୍କର ଏସବୁ ଚର୍ମ ରୋଗ ହୋଇଥାଏ, ତାହେଲେ ଏ ଖାଦ୍ୟ ଭୁଲରେ ଖାଆନ୍ତୁ ନାହିଁ। ଯଦି ଖାଇବେ, ଆପଣଙ୍କର ଦେହ ଆହୁରି ଖରାପ ହେବ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଥାଏ, ତାହେଲେ ମନେ ରଖନ୍ତୁ ଆପଣ ରାଗ ମସଲା, ବାସି ଖାଦ୍ୟ, କଟୁ ଅମ୍ଳ ଖାଦ୍ୟ ଏସବୁ ଖାଦ୍ୟରୁ ଆପଣ ଦୂରେ ରହିବା ଦରକାର। ତାହେଲେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଭଳିଆ ରୋଗ ହେବ ନାହିଁ। ଯଦି ଏକ୍ସିରା ଆପଣଙ୍କର ଥାଏ, ତାହେଲେ ଆଳୁ, ଭେଣ୍ଡି, କଲରା ଏସବୁ ଜିନିଷ ମଧ୍ୟ ଆପଣ ନ ଖାଇବାଟା ବେଟର୍। ଏବଂ ଯଦି ଆକୁ ଖାଇବେ, ଆହୁରି ଆପଣଙ୍କର ଏକ୍ସିରା ବଢ଼ିବ, ଆହୁରି ଆପଣଙ୍କର କଷ୍ଟ ହେବ। ଯଦି ଆପଣଙ୍କ ଜ୍ୱର ରୋଗ ହୋଇଥାଏ, ତାହେଲେ ମନେ ରଖନ୍ତୁ ଚିନି, ଲୁଣ, ଭାତ ପ୍ରଭୃତି ଅମ୍ଳ ଜାତୀୟ ଖାଦ୍ୟ ଖାଇବା କଥା ନୁହଁ। ଯେମିତି ଆପଣମାନେ ବର୍ତ୍ତମାନ ଜାଣନ୍ତି, ଥଣ୍ଡା ସମୟ ବର୍ତ୍ତମାନ ପଡ଼ିଛି, ନିଶ୍ଚିତ ଜ୍ୱର ଥଣ୍ଡା ନିଶ୍ଚିତ ଲୋକମାନଙ୍କୁ ଲାଗି ରହିଥାଏ। ଯଦି ଜ୍ୱର କାହାକୁ ହୋଇଥାଏ, ତାହେଲେ ଭୁଲରେ ମଧ୍ୟ ଏସବୁ ଜିନିଷ ତାକୁ ଦିଅନ୍ତୁ ନାହିଁ କିମ୍ବା ଆପଣ ନିଜେ ଖାଆନ୍ତୁ ନାହିଁ। ଯଦି ଆପଣଙ୍କର ଶ୍ୱାସ ରୋଗ ଥାଏ, ତାହେଲେ ମନେ ରଖନ୍ତୁ ବାଇଗଣ, ନଡ଼ିଆ, ଭାତ, ତେଲରେ ଘିଅ, ଛଣା ଖାଦ୍ୟ, ଚିନି, ଡାଲି, ଦୁଗ୍ଧ, ଦହି ଏସବୁ ଜିନିଷ ନ ଖାଇବା ପାଇଁ ବେଟର୍। ଏବଂ ଶ୍ୱାସ ରୋଗ ଯଦି ଆପଣଙ୍କ ଏସବୁ ସମସ୍ୟା ଥାଏ, ତାହେଲେ ଭୁଲ ମନେ ରଖନ୍ତୁ ଏସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଆପଣଙ୍କ ଶ୍ୱାସ ରୋଗ ବଢ଼ିବ ନାହିଁ। ଆଉ ଯଦି ଆପଣ ଭୁଲବଶତଃ ଖାଇଲେ, ନିଶ୍ଚିତ ଶ୍ୱାସ ରୋଗ ବାହାରିବ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଆସିପାରେ। ଯଦି ମେଦ ବୃଦ୍ଧି ଆପଣଙ୍କୁ ଥାଏ, ତାହେଲେ ମନେ ରଖନ୍ତୁ ଆଳୁ, କନ୍ଦମୂଳ, ମାଛ, ମାଂସ, ଅଣ୍ଡା, ମଇଦା, ଡାଲି, ଘିଅ ଏସବୁ ଜିନିଷ ଆପଣ ଖାଆନ୍ତୁ ନାହିଁ। ଯଦି ମେଦବହୁଳତା ରୋଗ କିମ୍ବା ମେଦ ବୃଦ୍ଧି ଆପଣଙ୍କୁ ହେଉଥାଏ, ମୋଟା ଆପଣ ହୋଇଯାଉଛନ୍ତି, ତାହେଲେ ଏସବୁ ଖାଦ୍ୟଠୁ ଆପଣ ଦୂରେଇ ରୁହନ୍ତୁ। ଯଦି ପ୍ରଦର ରୋଗୀ ଆପଣଙ୍କୁ ହେଇଥାଏ, ଭାତ, ଚିନି, ଲୁଣ ଏସବୁ ଖାଦ୍ୟରୁ ମଧ୍ୟ ଦୂରରେ ରୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ହେବ ନାହିଁ ଏବଂ ତା ସହିତ ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ହାଇ ବିପି, ରକ୍ତଚାପ ରୋଗ ଯଦି ଥାଏ, ତାଡ଼ି, ଗଞ୍ଜେଇ ଆଦି ମାଦକ ଦ୍ରବ୍ୟ, ମାଛ, ମାଂସ, ଅଣ୍ଡା, ଚିନି, ମଇଦାର ପ୍ରସ୍ତୁତି ଖାଦ୍ୟ, ଏସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ତାହେଲେ ଯଦି ହାଇ ବ୍ଲଡ଼ ପ୍ରେସର ଆପଣଙ୍କୁ ଥାଏ, ତାହେଲେ ଏସବୁ ଖାଦ୍ୟରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କୁ ଅର୍ଶ ହେଇଥାଏ, ତାହେଲେ ମନେ ରଖନ୍ତୁ କଞ୍ଚା କଦଳୀ, ସଜନା ଶାଗ, କେନ୍ଦୁ ଏବଂ ଆଦି କଷା ଫଳ, ବାସି ପଖାଳ, କଷା ରକ୍ତଯୁକ୍ତ ପରିବା, ତ ଏସବୁ ଯଦି ଖାଦ୍ୟ ଛାଡ଼ିବେ କିମ୍ବା ଏ ପରିବା ଖାଇବା ବନ୍ଦ କରିବେ, ତାହେଲେ ଆପଣ ଏସବୁ ରୋଗରେ ଦୂର ହେବ ଏବଂ ଆପଣଙ୍କର ଦେହ ଭଲ ରହିବ। ତା ସହିତ ଯଦି ଆପଣ ମନେ ରଖନ୍ତୁ, ଯଦି ମଧୁମେହ, ଡାଇବେଟିସ୍ ଆପଣଙ୍କୁ ଥାଏ, ତାହେଲେ ମନେ ରଖନ୍ତୁ ଚିନି, ଭାତ, ଆଳୁ, କନ୍ଦମୂଳ ଆଦି ମୂଳ ପରିବା, ଡାଲି, ମାଛ, ମାଂସ, ଅଣ୍ଡା, ତେନ୍ତୁଳି ଏସବୁ ଖାଦ୍ୟରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କୁ ଡାଇବେଟିସ୍ ଥାଏ, ତାହେଲେ ମଧୁମେହ ରୋଗ, ତାହେଲେ ଆପଣ ନିଶ୍ଚିତ ଏସବୁ ଖାଦ୍ୟ ଖାଇବା କଥା ନୁହେଁ। ଯଦି ଆପଣଙ୍କୁ କୁଷ୍ଠ ରୋଗ ହୋଇଥାଏ, ତାହେଲେ ମନେ ରଖନ୍ତୁ ଭୁଲରେ ବି ମଧ୍ୟ ଆପଣ ପୋଇ ଖାଇବେ ନାହିଁ। ଏବଂ ଯଦି ଆପଣଙ୍କୁ ଚକ୍ଷୁ ରୋଗ ହୋଇଥାଏ, ମନେ ରଖନ୍ତୁ ବେଲ, କଖାରୁ, କଲରା, କନ୍ଦମୂଳ ଏସବୁ ଖାଦ୍ୟ ଖାଇବା କଥା ନୁହଁ, ଯଦ୍ୱାରା କି ଆପଣଙ୍କୁ ସମସ୍ୟା ହେବ। ତା ସହିତ ମନେ ରଖନ୍ତୁ, ଯେକୌଣସି ଖାଦ୍ୟ କିମ୍ବା ଯେକୌଣସି ପନିପରିବା ଆପଣ ଖାଉଛନ୍ତି, ବେଟର୍ ହେବ ଯଦି ଆପଣ ବାଡ଼ି ବଗିଚାରେ ଯେଉଁ ପରିବା ଗୁଡ଼ିକ ଅଛି ଯଦି ଖାଇବେ, ବହୁତ ଭଲ ହେବ। କିନ୍ତୁ ମାର୍କେଟରେ ଆଜିକା ଡେଟ୍ରେ ଯେଉଁ ପନିପରିବା ଆପଣ ଆଣୁଛନ୍ତି, ଯଦି ଠିକ୍ ଭାବରେ ଦେଖିବେ, ସେଥିରେ 90% କେମିକାଲ ଯୁକ୍ତ ମିଶିଥିବ। ଆପଣ ନିଶ୍ଚିତ ଭଲ ଭାବରେ ପରିବାକୁ ଦେଖନ୍ତୁ କିମ୍ବା ପରିବାକୁ ଯେତେବେଳେ ଆପଣ ମାର୍କେଟରୁ ଆଣିବେ, ତାକୁ ଟିକେ ସଫା କରିବେ କିମ୍ବା ତାକୁ ଟିକେ ହାତରେ ଘଷିକି ଦେଖନ୍ତୁ, ନିଶ୍ଚିତ କଲର୍ କିଛି ନା କିଛି ଲାଗିଥିବ। ତ ସେଥିପାଇଁ ଆପଣମାନେ ଆଜିକା ଡେଟ୍ରେ ତ ଦେଖୁଛନ୍ତି, ସମସ୍ତେ ତ ବାବୁ ହେଇଗଲେଣି, କେହି ଚାଷ କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ ବ୍ୟାଗ୍ ନେଇକି ଯିବୁ, ପଇସାର କୋଟି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ମାର୍କେଟ ଯିବୁ, ନେଇ ଆସିବୁ। ସମସ୍ତଙ୍କର ଯଦି ଚିନ୍ତାଧାରା ରହିବ କି ଆମେ ସମସ୍ତେ ଖାଲି ଖାଇବୁ, କରିବୁ ନାହିଁ, ତାହେଲେ ପରିବା ରେଟ୍ ଆଜିକା ଡେଟ୍ରେ ଯଦି ମାର୍କେଟ ଆପଣମାନେ ଯାଉଥିବେ, ଜାଣିପାରୁଥିବେ ମାର୍କେଟରେ ପରିବା ରେଟ୍ ଏବେ କେତେ ମାତ୍ରାରେ ଅଛି। ଯଦି ଆପଣଙ୍କ ବାଡ଼ି ବଗିଚାରେ ସେ ପରିବା ଥାଏ, ତାହେଲେ ମାର୍କେଟ ଆପଣ କେବେ ଯାଇନଥାନ୍ତେ। ଆଉ ପରିବା ରେଟ୍ ଆଜିକା ଡେଟ୍ରେ ଯେଉଁ ଆକାଶ ଛୁଆଁ ହେଉଛି, ଘରେ ଆପଣ ମାସକୁ 50,000 ଲକ୍ଷେ ଟଙ୍କା ବି ଇନକମ୍ କରନ୍ତୁ, ତଥାପି ଆପଣଙ୍କୁ ସର୍ଟ ପଡ଼ୁଛି, ଅକୁଳା ହେଉଛି। କ'ଣ ପାଇଁ? କାରଣ ଆମେ ସବୁବେଳେ ପଇସା ପଛରେ ଧାଇଁଲୁ, କିନ୍ତୁ ନିଜର ଦେହ ପାଇଁ, ନିଜର ଘର ପାଇଁ କେବେ ଆମେ ଟାଇମ୍ ଦେଉନାହୁଁ। ସମସ୍ତେ ଚାହାନ୍ତି କେମିତି ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା, କେମିତି ଲକ୍ଷ ଲକ୍ଷ ଟଙ୍କା ପଇସା ଆମେ ଘରକୁ ଆଣିବା। ଆଜ୍ଞା, ଲକ୍ଷ ଟଙ୍କା ଇନକମ୍ କରିବା ଭଲ, କିନ୍ତୁ ଲକ୍ଷ ଟଙ୍କା ଆଜ୍ଞା ଆଣିଲାକୁ ଏପଟେ ଖର୍ଚ୍ଚ ଆଜ୍ଞା ହେଇଗଲାଣି ଆପଣ 1.5 ଲକ୍ଷ। ତ ସେ ଲକ୍ଷ ଟଙ୍କା ଇନକମ୍ କରି ଲାଭ କ'ଣ? ତ ନିଶ୍ଚିତ ଆଜିକା ଡେଟ୍ରେ ଯେଉଁ ପରିବା ପତ୍ର ଯାହା ରେଟ୍ ହେଲାଣି ମାର୍କେଟରେ, ଯାହା ବି ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି, କେବଳ ଆମ କଳାକର୍ମ ଫଳ ହିଁ ଆମକୁ ଭୋଗିବା ପାଇଁ ପଡ଼ୁଛି। ହୁଏତ ଆମେ ଆମ ଟାଇମ୍ରେ ନୁହଁ, ଆପଣ ଯଦି 5-10 ବର୍ଷ ଆପଣଙ୍କର ବାପା, ଅଜା, ଜେଜେଙ୍କ ଟାଇମ୍ରେ ଯଦି ଆପଣ ପଛକୁ ଯିବେ, ଦେଖିବେ ଘରେ ନିହାତି ଆପଣଙ୍କ ବାଡ଼ି ବଗିଚାରେ ପନିପରିବା ବହୁତ ମାତ୍ରାରେ ହେଉଥିଲା। ପିଆଜ ବର୍ତ୍ତମାନ ମାର୍କେଟରେ ଆଜ୍ଞା 130ରୁ 150 ଟଙ୍କା ଧରିଲାଣି। ଯଦି ଆପଣମାନେ ଜାଣିଥିବେ, ଆଗରୁ ବାଡ଼ି ବଗିଚାରେ ଯେଉଁ ଛୋଟ ଛୋଟ ଗୁଲି ଗୁଲି ପିଆଜ ଯେଉଁଟା ବାହାରୁଥିଲା, ଯେଉଁଦ୍ୱାରା କି ଆପଣମାନେ ପଖାଳରେ ଯଦି କେବେ ଖାଇଥିବେ, ଜାଣିଥିବେ ତାର ମଜା। ତ ସେ ପିଆଜ ଯେତେବେଳେ ଘରେ ଘରେ ସମସ୍ତଙ୍କ ଘରେ ରହୁଥିଲା ଏବଂ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଲୋକ ଦେଖିଥିବେ, କୌଣସି ଉଞ୍ଚା ଜାଗାରେ ବାନ୍ଧିକି ରଖିଥିବେ ପୁରା ଗଛ ସହ। ତ ନିଶ୍ଚିତ ଏଇଟା ଆମ ଉପରେ ହିଁ ଡିପେଣ୍ଡ କରେ। ଆମେମାନେ ଆମ କର୍ମ ପାଇଁ ହିଁ ଆମେ ଭୁଲ ହୋଇଥାଏ, ଯେଉଁଦ୍ୱାରା କି ଆମକୁ ସବୁବେଳେ ଦୁଃଖ ଭୋଗିବାକୁ ପଡ଼ିଥାଏ। ସେମିତି ଯେମିତିକି ଭିଡ଼ିଓ ମୋର ଦେଖିଥିବେ ଯଦି, ସବୁ ଭିଡ଼ିଓର ଗୋଟେ ଜିନିଷ କୁହେ ଆପଣମାନଙ୍କୁ କି କଲା କର୍ମ ଫଳ ଆମକୁ ହିଁ ଭୋଗିବାକୁ ପଡ଼େ। ଯଦି ଆମେ ସବୁବେଳେ ସମସ୍ତେ ଯଦି କିଛି ଘର ବାଡ଼ି ବଗିଚାରେ କିଛି ପନିପରିବା ଲଗେଇବା, ତାହେଲେ କେବେ ବି ଏଇ ପରିବା ରେଟ୍ ଆଜି ଆକାଶ ଛୁଆଁ ରହିନଥାନ୍ତା। ଏବଂ ନିଶ୍ଚିତ ଯଦି ଲାଇଫ୍ରେ ଆପଣ ସୁଧୁରିବା ଚାହୁଁଛନ୍ତି, ଯଦି ଭବିଷ୍ୟତ ଆପଣ ପୁଅ ଝିଅମାନଙ୍କୁ ସୁଖ ଦେବା ପାଇଁ ଚାହୁଁଛନ୍ତି, ଏବେଠୁ ପରିବର୍ତ୍ତନ ହୁଅନ୍ତୁ, ବାଡ଼ି ବଗିଚାରେ କିଛି ଲଗାନ୍ତୁ, କିମ୍ବା ଯଦି ଆପଣଙ୍କର ଜାଗା ବାଡ଼ି ନାହିଁ, ତାହେଲେ ଛାତ ଉପରେ ମଧ୍ୟ ବି ଆପଣମାନେ କୃତ୍ରିମ ଉପାୟରେ ମଧ୍ୟ ବାଡ଼ି ବଗିଚାରେ ପନିପରିବା କରନ୍ତୁ ଏବଂ ବେଟର୍ ହେବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କ ବାଡ଼ି ବଗିଚାରେ ଯେଉଁ ପନିପରିବା, ଫଳ ଯାହା ବି ବାହାରୁଛି, ସେଇ ଜିନିଷ ଖାଆନ୍ତୁ। ଆପଣ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବେ ଏବଂ ଆପଣଙ୍କର ଦେହ ସମସ୍ୟା କେବେ ଆସିବ ନାହିଁ। ଏବଂ ଦେହ ସମସ୍ୟା ତ ନିଶ୍ଚିତ ଆସିବ, କାରଣ ଆପଣ ଯାହା ବି ଖାଉଛନ୍ତି କେମିକାଲ ଜିନିଷ ଖାଉଛନ୍ତି। ତ ଆପଣଙ୍କର ଏଇସବୁ ଜିନିଷ ଖାଇବା ଦ୍ୱାରା ଆପଣଙ୍କର ସବୁ ରୋଗ ମାଡ଼ି ବସିଥାଏ। ଏବଂ ଯେଉଁ ଯେଉଁ ରୋଗ ବିଷୟରେ, ଯେଉଁ ଯେଉଁ ରୋଗୀଙ୍କୁ ଯେଉଁ ପନିପରିବା କିମ୍ବା ମାଛ ମାଂସ ଯାହା ବି ଖାଇବା ପାଇଁ ମନା କଲି, ଆପଣମାନେ ଖାଆନ୍ତୁ ନାହିଁ। ଯଦି ଖାଇବେ, ଏହାଦ୍ୱାରା ଆପଣଙ୍କର ଦେହ ଖରାପ ହେବ ଏବଂ ଡକ୍ଟର ପାଖକୁ ଗଲେ ପଇସା ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ତ ନିଶ୍ଚିତ ଆପଣ ଦେହକୁ ଜଗନ୍ତୁ, ଡକ୍ଟର ପାଖକୁ ଯିବାର ନାହିଁ। ଆପଣ ନିଶ୍ଚିତ ଦେହ ସୁସ୍ଥ ରହିବ ଏବଂ ଆପଣଙ୍କ ଦେହ ମଧ୍ୟ ଭଲ ରହିବ। ତ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର। ଏବଂ ଯଦି ଆପଣ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଦେବା ସହିତ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ଆପଣମାନଙ୍କର ଭିଡ଼ିଓର। ନମସ୍କାର, ଜୟ ଜଗନ୍ନାଥ।